ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନି ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ 2 ଦିନର ବ୍ଲଗ୍ ସେୟାର କରୁଛେଁ। ଏଇଟା ଆଁଲାନବମୀର ଦିନର ବ୍ଲଗ୍ ଆଏ। ଫାର୍ଷ୍ଟ ମୁଇଁ ହେଟା ଦଉଛେଁ, ତାପରେ ମୁଇଁ ଏକାଦଶୀ ଦିନର ବ୍ଲଗ୍ଟା ଦେମି। ଆକ୍ଚୁଆଲି 2 ଦିନର ଆକ୍ଚୁଆଲି ସୁଟ୍ କରିଥିଲି, ଆଉ ଆକ୍ଚୁଆଲି ମଝିରେ ଆଉ ସୁଟ୍ ନାଇଁ କଲି, ତ ବହୁତ ଛୋଟ ହେଇଯାଉଥିଲା ଭିଡ଼ିଓ, ତ 2 ଦିନର ମର୍ଜ କରିଛେଁ। ତ ଦେଖୁନ୍, ଏଇଟା ଆଁଲାନବମୀ ଦିନ ସୋମବାର ବି ପଡ଼ିଥିଲା। ଆକ୍ଚୁଆଲି ମୁଇଁ ପୂଜା ଏଇଟା ଆପଣମାନେ ତ ଜାନିଛନ୍, ମା ଘରେ ଅଛେ ମୁଇଁ। ଏଇଟା ଦେଖୁନ୍, ମା ଘରର ପୂଜା ରୁମ୍। ଆପଣମାନଙ୍କୁ ପୂଜା ରୁମ୍ ବହୁତ ଭଲ୍ ଲାଗ୍ସି, ମୋ ଶାଶୁ ଘରର ବି ବହୁତ ଭଲ୍ ଲାଗ୍ସି। ସମସ୍ତେ ବହୁତ କମେଣ୍ଟ କରସନ୍। ତ ଇନର୍ ବି ପୂଜା ରୁମ୍ କେନ୍ତା ଲାଗୁଛେ ମୋତେ କହିବେ। ଆଉ ଏଇଟା ମୁଇଁ ସକାଲୁ ଅଧା ହେଟା ପୂଜା କରିଥିଲି, ତାପରେ ଗଲି ମୁଇଁ ମନ୍ଦିର, ସେଥିରେ ଆଉ ଭିଡ଼ିଓ ନାଇଁ ଦେଇନ। କାଁ ହେଲା ଯେ କି ଲାଷ୍ଟ ଟାଇମ୍ ମୁଇଁ ଇସ୍କନ ମନ୍ଦିରର ଭିଡ଼ିଓ ଦେଇଥିଲି, ୟୁଟ୍ୟୁବ୍ ଆଡ଼ୁ ଅଟୋମେଟିକଲି ରିମୁଭ୍ ହେଇଯାଇଛେ ସେ ଭିଡ଼ିଓଟା। କାଁ ହେଲା ଯେ ମୁଇଁ ବି ଜାଣି ନାଇଁ ପାରବାର୍, ତ ଟିକେ ଡାଉଟ୍ରେ ଥିଲି। ତ ହେଥିଲାଗି ଆଜିକା ଆଉ ମନ୍ଦିରର ଭିଡ଼ିଓଟା ନାଇଁ ଦେଇନ। ଘରର ପୂଜା କରିସାରିଲା ପରେ ଏଇଟା ଆମେ ଆସିଲୁ ତଲକେ ଅଁଳା ଗଛ ପାଖେ ପୂଜା କରବାର୍ ଲାଗି। ତ ଗୋଟେ ଅଁଳା ଗଛଟେ ଇନ କର୍ଣ୍ଣରରେ ହେଇଛେ, କର୍ଲା ଗଛ ପାଖେ ହେଇ ନାଇଁ ଲଗା ହେଇଛେ କହୁନ୍ ତ, ହେଇ ତ ନାଇଁ, ଲଗା ହେଇଛେ। ତ ଆଗର ଦିନ ଆଉ ମନେ ନାଇଁ ସଫା କରବାର୍ ଲାଗି। ତ ଦେଖୁନ୍, ଜଣା ବି ନାଇଁ ପଡ଼ବାର୍। ତ ଇହାଦେ ଟିକେ ଏଇଟା ସଫା ରଫା କରିଦେମୁ, ତାପରେ ପୂଜାଟା ଆରମ୍ଭ କର୍ମୁ। ମୁଇଁ ମନ୍ଦିରନୁ ଏଇଟା ଆସି ସାରିଲିନ। ତାର୍ ବାପା ଆସିଥିଲେ ସକାଲେ, ତ ତାକର୍ ସାଙ୍ଗେ ପଲେଇଥିଲି। ଏଇଟା ଆଉ ଗୋଟେ ଭାଉଜ ଆନ୍ ଆମର୍ ଘରେ ଭଡ଼ା ରହେସନ୍, ଉପରେ ରହେସନ୍ ଆମର୍। ତ ସେଇଟା ଟିକେ ସଫା କରି ଲାଗୁଛନ୍। ଆଉ ପୂଜା ସାଜ ପୁରା ରେଡ଼ି କରିକିନା ଆନିଛୁଁ ଆମେ। ମୁର୍ଜ ବି ଟିକେ ଆନିଛେଁ ଦେଇଦେବାର୍ ଲାଗି। ଆଉ ପୂଜା କର୍ମୁ ଇହାଦେ। ଇହାଦେ ବଜିଛେ, 9 ବଜିଥିବା, 9:30 ଆଡ଼େ ହେଇଥିବା ନ। ଆଉ ଆଜିର ପୂଜା କେନ୍ତା ଲାଗଲା, ଆଜିର ବ୍ଲଗ୍ କେନ୍ତା ଲାଗଲା କହିବାଟା ନାଇଁ ଭୁଲବେ। ଆଉ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଦେଇଥିଲି ଇସ୍କନର ଯେନ୍, ହେଟା ତ କହିସାରିଲିନ ଆପଣମାନଙ୍କୁ, ମୋତେ ଡିଲିଟ୍ କରବାର୍ ଲାଗି ପଡ଼ଲା, ଅଲରେଡ଼ି ରିମୁଭ୍ ହେଇଯାଇଥିଲା ସେଟା। ଏଇଟା ଦେଖୁନ୍, ବାବୁ ଭିଡ଼ିଓ ବନେଇଛେ, ମାନେ ମୁଇଁ ମୁର୍ଜ ଦଉଛେ ଆଉ ବାବୁ ଏଇଟା କେନ୍ତା କେନ୍ତା କରି ଭିଡ଼ିଓ ବନେଇଛେ ଟିକେ ଟିକେ ରଚେ। ଆଉ ପହଲା ଏଇଟା ମୁର୍ଜ ଦେଇଦେଲୁ ଆଉ ପାନି ପୁନା ଦେଲୁ, ତାପରେ ଏଇଟା ବସ୍ତ୍ର ପିନ୍ଧେଇ ଦଉଛୁ, କପଡ଼ା, ତାପରେ ପୂଜାଟା କରାହେବା। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେଁ। ଆପଣମାନଙ୍କୁ ପୂଜା ରୁମ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବହୁତ କମେଣ୍ଟ ଆସି ଆପଣମାନଙ୍କର, ହେଥିଲାଗି ମୁଇଁ ଆଉ ଥରେ ଟିକେ ଭଲସେ ଏଟା ସୁଟ୍ କରିକିରି ଦେଖେଇଦେଲି। ଏଟା ପୂଜା ପାଠ ହେଇ ସାରିଲା ପରରେ। ଏଇଟା ଦେଖୁନ୍, ଇଭିନିଂର ଆଏ, ବାବୁ ଏଇଟା ସେରେଗ୍ରୋ ଖାଉଛେ, ବାପା ଏଟା ଏକ୍ୱେରିୟମ୍ ସଫା କରୁଛନ୍, ତ ତାର ସବୁ ତାର କଭର୍ ମାନେ ଆନିକିରି ଏଟା ସଫା କରୁଛନ୍। ମା ଖାର୍ ସାଙ୍ଗେ ଗୋଟେ ଫୋନ୍ ଥି କଥା ଲାଗୁଛନ୍, ଚାହା ଚୁହି ପିଇ ସାରିଲୁନ। ଆଉ ଏଇଟା ଦେଖୁନ୍, ଏକ୍ୱେରିୟମ୍ ଯେନ୍ ସଫା କରାହେଇଛେ, ତଲେ ଯେନ୍ ପଥର ମାନେ ଥୁଆ ଆସି, ହେ ପଥର ସବୁ ବାହାର କରିଛନ୍ ବାପା, ସବୁ ସଫା କରିଥିଲେ, ଧୁଆ ହେଇଥିଲା ସବୁ। ତ ଏଇଟା ଦେଖୁନ୍, ବାବୁ ABCD ଲେଖୁଛେ, ତ ବାପା ବସେଇକିରି ତାକେ ଲେଖୁଛନ୍, ବାକି ସବୁ ନିଜେ ଲେଖିଛେ। ଦେଖୁନ୍, କେତେ ବଢ଼ିଆ ସେ ଲେଖିଛେ। ଆଉ ଏନ୍ତା ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ କରେଇ ପଢ଼ଲେ ଆକ୍ଚୁଆଲି ଛୁଆମାନେ ମନ ଦେସନ୍। ଖାତା ବହି ସବୁଦିନ ଧରାଲେ ସେ ଟିକେ ମନ ନାଇଁ କରବାର୍କେ। ତ ଆଜିକା ଏଇଟା ଦେଖିଲା, ତ ବାପା କହିଲେ ଏଥିରେ ଲେଖ ବୋଲି, ତ ଏଇଟା ତଲେ ସବୁ ଲେଖୁଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଲେଖିଛେ। ବଡ଼ ଛୋଟ ହେଇଯାଇଛେ, କିନ୍ତୁ ବଢ଼ିଆ ଲେଖିଥିଲା, ପଥର ମାଗି ମାଗି ଲେଖିଲା। ଆଉ ଏନ୍ତା ହିଁ ପଢ଼ାଲେ ଛୁଆମାନେ ଇଣ୍ଟରେଷ୍ଟ ଦେସନ୍। ମୁଇଁ କେଭେ ଆଉ ଦିନେ ଭାବିଛେଁ ବ୍ଲଗ୍ ପୁରା ଭିଡ଼ିଓ ବନାମି, ତାକେ ମୁଇଁ କେନ୍ତା ପଢ଼ାସିଁ, କେନ୍ତା ତାକେ ରେଡ଼ି କରାସିଁ, ଆଉ ମାନେ କେନ୍ତା ପଢ଼ବାର୍ ସେ ଇଣ୍ଟରେଷ୍ଟ ଦେବା, ଖାତାରେ ମୁଇଁ କେନ୍ତା ଲେଖାସିଁ କାଣା। ଆଉ ଜଣେ ମୋତେ ରିକ୍ୱେଷ୍ଟ ବି କରିଥିଲେ କି କେନ୍ତା କରାସ ଦେଖାବ ବୋଲିକରି। ତ ମୁଇଁ ଦିନେ ହେଥିର୍ ଭିଡ଼ିଓ ଆନ୍ମି ଆପଣମାନଙ୍କର୍ ଲାଗି ବହୁତ ଜଲ୍ଦି, ଖାତାରେ କେନ୍ତା କରି ତାକେ କରାସିଁ ଯେ ମୁଇଁ ପ୍ରାକ୍ଟିସ୍। ଆଉ କାଁ ହେଲା ଯେ କି ଏବେକା ଲକଡାଉନ୍ ମାନେ ବନ୍ଦ ଅଛେ ସ୍କୁଲ, ତ ସମସ୍ତେ ୱରିଡ୍ ହଉଛନ୍ ଛୁଆମାନଙ୍କର୍ ଲାଗି। ଯେନ୍ମାନେ ଆଡ଼ମିସନ୍ ନାଇଁ କରେଇ, ସେମାନେ ଛୁଆମାନେ ଘରେ ଅଛନ୍, ତ ତାଙ୍କୁ ସବୁ କରାବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଇଟା ଏକାଦଶୀ ଦିନର ବ୍ଲଗ୍ ଆଏ।
ଆର ଦିନର୍। ତ ହେଦିନ ସବୁ ହେଟା ଏକ୍ୱେରିୟମ୍ କ୍ଲିନ୍ କରାହେଇଥିଲା। ଆଉ ଏଇଟା ବାବୁ ଯାଇଥିଲା ବାପା ସାଙ୍ଗେ, କାଣା ଆନିକିରି ଆଇଛେ ଦେଖୁନ୍। ଆଉ ଏଇଟା ମା ଯାଇଥିଲେ ଅଲଗା, ମା ଯାଇଥିଲେ ମନ୍ଦିର, ଇସ୍କନ ମନ୍ଦିର ଯାଇଥିଲେ, ଏକାଦଶୀ ତାଙ୍କର ଉପାସ। ତ ସେ ଇ ମନ୍ଦିରନୁ ଆଇଛନ୍। ଏଇଟା ବାବୁ ଦେଖୁନ୍ ମାଛ ଧରିକିରି ଆଇଛେ ଏକ୍ୱେରିୟମ୍ରେ ରଖବାର୍ ଲାଗି। ସେ ନିଜେ ବାଛି ବାଛି ଆଣିଛେ କେନ୍ ମାଛ ରଖା ହେବା କାଣା ବୋଲିକରି। ଆଉ ଦେଖୁନ୍, ଆନୁ ଆନୁ ହିଁ ମାନେ ମାର୍କେଟିଂ କଲେ ବୋଧେ, କମ୍ ପାନି ଥିଲା, ତ ଦୁଇଟା ମାଛ ବେହୋସ ହେଲା ଲେଖେ ହେଇଯାଇଥିଲେ ନ, ବଟ୍ ମରିଗଲେ, ନାଇଁ ବଞ୍ଚିଲେ ସେମାନେ। ଆଉ ଭଲ୍ ମାଛ୍ ନାଇଁ ଥାଇ, ଦୁକାନ ବାଲା କହୁ ବି ଥିଲା। ଆଉ ଏଇଟା ଦେଖୁନ୍, ଜାଣା ଜାଣା ଆନିଛେ ସବୁ ବାହାର କରୁଛେ। ଆଉ ମାଛ୍କେ ଇହାଦେ ଏକ୍ୱେରିୟମ୍ରେ ଦେବେ। ଆଉ ତାରପରେ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ତା କେନ୍ତା ମାଛ୍ ଆନିଛନ୍ କାଣା ଯେ। ଆଉ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ବାବୁ ବହୁତ ମସ୍ତି କରୁଛେ, ତାକେ ଫିସ୍ ବାଲା ତ ତାର୍ ଜୀବନ ଆଏ। ତ ଆଗରୁ ଯେନ୍ ମାଛଟା ଥିଲା ସେଟା ଅଲଗା ହେଇଗଲା, ତ ସବୁ କ୍ଲିନ୍ ଫ୍ଲିନ୍ କରିକିରି ଏଇଟା ଭଲସେ ରଖା ହେଇଛେ। ଏଇଟା ଦେଖୁନ୍, ଆରସା ପିଠା। କେନ୍ ଦୁକାନ ଯାଇଥିଲେ, କାଣା କାଣା ହେ କେକ୍ ଫେକ୍ ଆନଲେ ଯେ ଆରସା ପିଠା ରଖା ହେଇଥିଲା ଡବା ଥି କେନ୍ ଦେଖିଦେଲା ଯେ ଏଟା ଯୁଡ଼େ ଆରସା ପିଠା ବି ଆନିକିରି ଆଇଛେ। ତାକେ ଏତେ ଭଲ୍ ଲାଗୁଛେ ଯେ ପୁରା ଖାଇମି ଖାଇମି କହୁଛେ ଖାଲି। ଆଉ ଖାଇଲା ବି ପୁରା ପୁରା ଗୁଟେ ବଡ଼ ଆରସା ପିଠାଟେ ଖାଇଲା ବି। ମତେ କହୁଛେ, "ମାମା, ତମେ ଏନ୍ତା ପିଠା ବନେଇ ନାଇଁ ଜାନ" ବୋଲୁଛେ ଆଉ ଖାଉଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମାଛ ଦେଇଦେଲେନ ବାପା ଏକ୍ୱେରିୟମ୍ରେ, ପୁରା ସଫା କରିଛନ୍, ବହୁତ ମଇଲା ହେଇଥିଲା ଆଉ ଏବେକା ପୁରା କ୍ଲିନ୍ ଦିଶୁଛେ। ଆଉ ଦେଖୁନ୍, ଆଉ ବାବୁ କାଲୁ ତ ପୁରା ଦେଖୁଛେ ନ ଖାଲି ମାଛ୍ ମାନଙ୍କୁ, କେନ୍ତା କଲେ, ଖାନା ଦେଲ କି ନାଇଁ, ଏନ୍ତା କରୁଛେ। ଦେଖୁନ୍, ମାର ଏକାଦଶୀ, ହେଥିଲାଗି ଗ୍ୟାସ୍ ଫେର୍ ପୁଛିକିରି ମୁଇଁ ତାକର୍ ଲାଗି ଟିକେ ଏଇଟା ଶାଗୁଦାନାର ଖିଚଡ଼ି ବନେଇ ଦଉଛେଁ। ତ ଏଇଟା ଦେଖୁନ୍, ପହେଲା ମୁଇଁ ଆଲୁ ସିଝେଇ ଦଉଛେଁ, ତିନି ଚାରିଟା ଆଲୁ ନେଇଯାଇଛେଁ। ଆଉ ଏଇଟା ଶାଗୁଦାନାକେ ଘଣ୍ଟେ 2 ଘଣ୍ଟା ବତୁରେଇ ଦେବେ। ମୁଇଁ ଟିକେ କମ୍ ବତୁରେଇଥିଲି, ଘଣ୍ଟେ ବତୁରେଇଥିଲି, କିନ୍ତୁ 1.5-2 ଘଣ୍ଟା ବତୁରାଲେ ଟିକେ ଭଲ୍ ହେସି। ତ ଦେଖୁନ୍, ପହେଲା ବତୁରେଇ ଦେବେ। ଆଉ ଏଇଟା ହେଇ ସାରିଲାନ, ଆଲୁ ମୋର୍ ସିଝି ସାରିଲାନ। ତାପରେ ମୁଇଁ ଗୋଟେ କଢ଼େଇଟେ ବସେଇଦେଲି ଆଉ ସେଥିରେ ମୁଇଁ ଟିକେ ମୁଗଫଲି ଭାଜିଦେଲି, 2 ଚାମଚ ତେଲ କି ଘି ଯେନ୍ଟା ବି ଆପଣମାନେ କରସନ୍। ଏଇଟା ପୂଜା ପର୍ବପର୍ବାଣୀ ବ୍ରତରେ ଆପଣମାନେ ଖାଇପାରବେ। ଆଉ ସେନ୍ଧା ନମକ ଦେଇକରି ମୁଇଁ ଏଇଟାକେ ବନେଇଛେ, ସାଧା ନୁନ୍ ବି ନାଇଁ ଦେଇ। ତ ହେଥିରେ ଦେଲେ ମାନେ ହେଟା ଦେଇକରି ଖାଇଲେ ବ୍ରତ ପର୍ବାଣୀରେ ଭଲ୍ ବୋଲସନ୍। ଦେଖୁନ୍, ଆଉ 2 ଚାମଚ ତେଲ ଦେଇଦେଲି ମୁଇଁ ଇନ। ଆଉ ବଡ଼ ଦାନା ଶାଗୁଦାନା ନେବେ। ଆଉ ଏଇଟା ଦେଖୁନ୍, ଜିରା ଦେଇଦେଲି। ଜିରା ଯେନ୍ତା ଟିକେ କଲର୍ ଚେଞ୍ଜ ହେଇଯିବା, ଆମେ ଦେଇଦେମା ଅଦା। ଏଇଟା ମୁଇଁ ଅଦାକେ ଟିକେ କୁରି ଦେଇଛେଁ ଆଉ କଞ୍ଚା ମିର୍ଚା। ବହୁତ ଭଲ୍ ଲାଗ୍ସି ଏଇଟା। ଆଘ ମୁଇଁ ବି ନାଇଁ ବନଉଥିଲି, କିନ୍ତୁ ବଢ଼ିଆ ଲାଗ୍ସି। ଆଉ ଯଦି ନନଷ୍ଟିକ୍ରେ କରୁଛନ୍ ତ ଆଉ ଭଲ୍ ହେବା, ବିଲକୁଲ ବି ଷ୍ଟିକି ଷ୍ଟିକି ନାଇଁ ହୁଏ। ଆଉ ଦେଖୁନ୍, ଇନ ମୁଇଁ ଟମାଟର ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଟମାଟର୍ସକେ ସ୍କିପ୍ କରିକିରି ଲାଷ୍ଟକେ ହେଇ ସାରିଲା ପରେ ଲେମ୍ବୁ ବି ଦେଇପାରବେ, କିନ୍ତୁ ମୁଇଁ ଇନ ଟମାଟର ଦେଇ ଦେଇଛେଁ। ଦେଖୁନ୍, ପିଆଜ, ଅଦା, ମିର୍ଚା ହେଇ ସାରିଲା ପରେ ଟିକେ ଟମାଟର ଦେଇ ଦଉଛେଁ। କିନ୍ତୁ ଟମାଟର ବେଶୀ ସଫ୍ଟ ହେବା ଲାଗି ନାଇଁ ଦେବେ, ଟିକେ ଖଡ଼ା ଖଡ଼ା ଥିଲେ ହିଁ ଭଲ୍ ଲାଗ୍ସି। ଆଉ ସେ ମୁଗଫଲିକେ ଭାଜିକିରି ଆଗରୁ ଅଲଗେଇ ଦେଇଛେଁ। ଏଇଟା ଦେଖୁନ୍, ଆଲୁ ଯେନ୍ ସିଝେଇଥିଲି ତାକେ କାଟିକରି ନେଇଯାଇଛେଁ, ଟିକେ ଟିକେ ବଡ଼ ବଡ଼ ପିସ୍ କରିକରି, ଆଉ ହେନ୍ତା ହିଁ ଦେଇ ଦେଇଛେଁ। ତାପରେ ଦେଖୁନ୍, ଇହାଦେ ମୁଇଁ ନୁନ୍ ଦେଇଦେମି, ସେ ଯେନ୍ ସେନ୍ଧା ନମକ କହୁଛେଁ ଯେନ୍ ମୁଇଁ। ଦେଖୁନ୍, ଏନ୍ତା ମିଲ୍ସି, ସେଥିରେ ସେନ୍ଧା ନମକ ବୋଲିକିରି ଲେଖା ହେଇଥିବା। ଇ ନୁନ୍ଟା ନା ବେଶୀ ନାଇଁ ଲାଗେ, ଆପଣ ଯେତେ ବି ଢାଲୁନ୍ ବହୁତ କମ୍ ହିଁ ଲାଗ୍ସି। ଆଉ ତାପରେ ମୁଇଁ ଯେନ୍ ଶାଗୁଦାନାକେ ବତୁରେଇକି ରଖିଥିଲା ହେଟାକେ ଦେଇଦେମି। ଆଉ ତାକେ ପୁରା ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଜଲ୍ଦି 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 ଘାଣ୍ଟବାର ଅଛେ। ତ ଇନ କାଣା ଥିଲା କି ମାନେ ଟିକେ ନନଷ୍ଟିକ୍ କଢ଼େଇ ନୁହେଁ ତ ଟିକେ ବାଗିଲ୍ ଲାଷ୍ଟ ଆଡ଼କେ ଟିକେ ବାଗିଲ୍ ଖାଲି ଲାଗଲା ଲେଖେ ହେଲା, ନହେଲେ ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟି ବନିଥିଲା। ଦେଖୁନ୍, ଇନ ଆଉ ଟିକେ ମୁଇଁ ନୁନ୍ ଦେଇଦେଲି, କମ୍ ଲାଗଲା ମୋତେ ନୁନ୍। ମାନେ ଇ ନୁନ୍ ଯେତେ ବି ଲଗଉନ୍ ଆପଣ ନାଇଁ ଲାଗେ। ଦେଖୁନ୍, କେନ୍ତା ଝାରି ଝାରିକିରି ହେଇଛେ ପୁରା। ଆଉ ଟିକେ ବାଗିଲ୍ ଢାପି ଦେବେ, ସାଙ୍ଗେ ସାଙ୍ଗେ ହେଇଯାଏସି ଏଇଟା, ବେଶୀ ଟାଇମ୍ ନାଇଁ। ଦେଖୁନ୍, ଏଇଟା ହେଇସାରିଲାନ। ଆଉ ତାର ଉପରେ ମୁଗଫଲିକେ ଦେଲି। ଆପଣମାନେ ଚାହିଁଲେ ପ୍ଲେଟ୍ରେ ବାହାର କରି ସାରିଲା ପରେ ବି ଉପରେ ଯଦି ମୁଗଫଲି ଦେବେ ବେଲେ ବି ବହୁତ ଭଲ୍ ହେସି ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଲିନ ମା ଲାଗି, ମା ଖାଇବେ ଏଇଟା। ଆମେ ନର୍ମାଲ୍ ଭାତ ଦାଇଲ ରାନ୍ଧିଛେ ମୁଇଁ, ମୋରା ଲାଗି, ବାପା ଲାଗି ଆଉ ବାବୁ ଲାଗି। ଦେଖୁନ୍, ଏଇଟା ଇଭିନିଂର ଟାଇମ୍। ଏଇଟା ଗୋଟେ ନାନାଟେ ଆସିଛନ୍, ଆମର୍ ପାଖେ ରହେସନ୍, ତ କେଭେ କେନ୍ତା ଆଏସନ୍ ବୁଲି, ତ ଆଇସଛନ୍ ଇଟା। ତ ଇଭିନିଂରେ ସମସ୍ତେ ଇଟା ଚାହା ଚୁହି ପିଇ ସାରିଲୁନ, ତାପରେ ମୁଇଁ ଇଟା ଭିଡ଼ିଓ ବନେଇଛେଁ। ଆଉ ବସିକିରି ଇଟା ସମସ୍ତେ କଥା ଲାଗୁଛୁ। ମା ବି ବସିଥିଲେ, ବାବୁ ଇଟା ତାର୍ ଦାଦି ବୋଲସି ନାନାକେ, ତ ତା ଦାଦିକେ ସବୁ ଦେଖଉଛେ, ଜୁସ୍ ଏନ୍ତା ପିସନ୍, ଏନ୍ତା କରସନ୍ କହୁଛେ। ଆଉ ମା ଏଇଟା ଯାଉଛନ୍ ପୂଜା ଘରକେ ସନ୍ଧ୍ୟା ଦେଇ, ସନ୍ଧ୍ୟା ଟାଇମ୍ ହେଲାନ। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍ ଆପଣମାନେ। ଆଉ କେନ୍ତା ଲାଗଲା ବ୍ଲଗ୍ କହିବେ। ଦେଖୁନ୍, ଇନ ଏକ୍ୱେରିୟମ୍ ଦିଶୁଛେ, ସାଇଡ଼୍ରେ ମାଛମାନେ ଖେଲୁଛନ୍ ଦେଖୁନ୍। ଆଉ କେନ୍ତା ଲାଗଲା କହିବେ। କମେଣ୍ଟ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଲାଇକ୍ କରବା ଲାଗି ଭିଡ଼ିଓ ବିଲକୁଲ ବି ନାଇଁ କରବେ ଭୁଲବେ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ତଲେ ଯେନ୍ ରେଡ଼୍ ବଟନ୍ରେ ଲେଖା ହେଇଛେ ସବସ୍କ୍ରାଇବ୍, ହେନ ସବସ୍କ୍ରାଇବ୍ଟେ କରିଦେବେ। ତ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତ ଯାହା ବି ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇ ଆଇବା। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ସାରିଛନ୍ ଚ୍ୟାନେଲ୍କେ, ସେମାନଙ୍କୁ ମୋର୍ ବହୁତ ବହୁତ thank you. ଆଉ ମୋତେ ଏନ୍ତା ସପୋର୍ଟ କରବା ଲାଗି ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ୍ ଲାଗୁଛେ ଆଉ ମୋତେ ମୋଟିଭେଟ୍ ଲାଗୁଛେ କି ଆଉ ଭିଡ଼ିଓ ବନାଏ ମୁଇଁ। ତ ଏନ୍ତା ହିଁ ସପୋର୍ଟ କରୁଥାଉନ୍, ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ଆଉ କାଣା କହେମି, ଆଜି ଲାଗି ଏତ୍କି ରହିଲି। ଜୟ ମା ସମଲେଇ। ସମସ୍ତେ ଭଲସେ ଥିବେ, ଟେକ୍ କେୟାର। ଆଉ ଫିର୍ ସେ କୋଭିଡ଼ ପୁରା ହେଲାନ ସବୁଆଡ଼େ, ତ ଦେଖିକିରି ରହିବେ। Stay safe, stay home, bye bye.